ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଭାରତ ସରକାରଙ୍କ ନୀତି ଆୟୋଗ ମାଧ୍ୟମରେ ଦୁର୍ଗମ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦିଆଯାଇଥିବା ସ୍ୱାସ୍ଥ୍ୟସେବା ଏବଂ ଏହାର ଉନ୍ନତିକରଣ ନିରୀକ୍ଷଣ ନିମନ୍ତେ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପିଆଇପିର ଆଭ୍ୟନ୍ତରୀଣ ମୂଲ୍ୟାୟନ ସକାଶେ ପପୁଲେସନ୍ ରିସର୍ଚ୍ଚ ସେଣ୍ଟର ବାଙ୍ଗାଲୋରରୁ ପ୍ରଫେସର ସିଏମ୍ ଲକ୍ଷ୍ମଣ ଶ୍ରୀ ରମେଶଙ୍କ ଦ୍ୱାରା ଏହି ବର୍ଷ ଚୟନ କରାଯାଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ମୂଲ୍ୟାୟନ 26/8/2022ରେ କରାଯାଇଛି। ଏହି ମୂଲ୍ୟାୟନରେ ରାୟଗଡ଼ା ଜିଲ୍ଲା ତରଫରୁ ଶ୍ରୀ ଭଗବାନ ମେହେର, ଶ୍ରୀ ଦେବାଶିଷ ସାହୁଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ତରଫରୁ ଡାକ୍ତର ସଞ୍ଜୟ କୁମାର, ଡାକ୍ତର ସବ୍ୟସାଚୀ ମହାପାତ୍ର, ଡାକ୍ତର ସଚିନ ତ୍ରିପାଠୀ, ଡାକ୍ତର ଆଶିଷ ପଣ୍ଡା, ବିପିଏମ୍ ତପନ କୁମାର ପଣ୍ଡାଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏବଂ ସରକାରଙ୍କ ତରଫରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ନିମନ୍ତେ ଥିବା ଆବଶ୍ୟକ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ତପନ କୁମାର ପଣ୍ଡା ପରିଚାଳନା କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।